ଜୀବନ ତୁ ଫିଲ୍ମ ଉପରେ ଆପଣ କ'ଣ କହିବେ?
ଓଡିଆ ଫିଲ୍ମ ମୋ ଜୀବନ ତୁ ଗୋଟେ ନିଛକ ଓଡ଼ିଆ କାହାଣୀଟେ, ପିଓରଲି ଲଭ୍ ଷ୍ଟୋରି ଗୋଟେ।
ଓଡିଆ ଫିଲ୍ମ ମୋ ଜୀବନ ତୁର ଶୁଭ ମହୁରତ।
ଟାଇଟେଲ ଆପଣ ଜାଣିପାରୁଥିବେ, ଯେମିତି ଟାଇଟେଲଟା ଓଡ଼ିଆ କକଟେଲ, ସେମିତି ଓଡ଼ିଆ ଫିଲ୍ମ।
ଆସନ୍ତା ଦିନରେ ଦର୍ଶକଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସିବ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ମୋ ଜୀବନ ତୁ।
ଧନ୍ୟବାଦ ଦେବି ମୁଁ ଆମର ପ୍ରଡ୍ୟୁସର ଇମ୍ତିଆଜ ଅଲି ସାର୍
ଗତକାଲି ରବିବାର 14/3/2021 ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱାସ୍ଥ୍ୟ ଗ୍ରାଉଣ୍ଡରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।
ଚିଣ୍ଟୁ ଭାଇଙ୍କୁ। ମିଳିତ ଉଦ୍ୟମରେ ଗୋଟେ ସିନେମାଟି ତିଆରି ହେଉଛି। ଆଜି ତାର ମୁହୂର୍ତ୍ତ ହେଲା ଏବଂ ମୁହୂର୍ତ୍ତରେ ସଞ୍ଜୟ ମହାକୁଡ଼ ଯିଏ ଡାଇଲଗ୍ ଲେଖିଛନ୍ତି, ବୈଦ୍ୟନାଥ ଦାସ ଯିଏ ମ୍ୟୁଜିକ୍ କରିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ସ୍ପେଶାଲି ଆମର ହିରୋ ପ୍ରଦୀପ ଭାଇ ଏବଂ ତାଙ୍କ ସହିତ ଅଙ୍କିତା, ନମ୍ରତା, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି।
ଆସନ୍ତା ଦିନରେ ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବାବେଳେ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ ସମସ୍ତ ଷ୍ଟାର କାଷ୍ଟ ଓ କ୍ରୁ ମେମ୍ବର। ଆଗକୁ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଆସୁଛନ୍ତି ପ୍ରଦୀପ ଓ ଅଙ୍କିତା ଭୌମିକ। ସେଭଳି ଅନ୍ୟ ପ୍ରମୁଖ ଭୂମିକାରେ ସରୋଜ ଦାସ, କାଳିଆ, ପପୁ ସନ୍ତୁ, ଲିସ୍ନା, ଟନିଆ, ବାବୁ ପ୍ରଧାନ, ନେହା ଓ ଶୁଭଶ୍ରୀଙ୍କ ଭଳି ଜଣାଶୁଣା କଳାକାର ନଜର ଆସିବେ।
ତାଙ୍କୁ ଛାଡ଼ିଦେଲା ପରେ ବି ଆହୁରି କଳାକାର ସରୋଜ ସାର୍ ଅଛନ୍ତି, ସରୋଜ ଦାସ ସାର୍, ପପି ସନ୍ତୁକା ସାର୍ ଅଛନ୍ତି, ବବି ମିଶ୍ର ସାର୍ ଅଛନ୍ତି ଏବଂ ଟନିଆ ଭାଇ ଅଛନ୍ତି, କାଳିଆ ଭାଇ, କମେଡି ଷ୍ଟାର କାଳିଆ ଭାଇ ଅଛନ୍ତି।
ଫିଲ୍ମର ମୁହୂର୍ତ୍ତରେ ପ୍ରଯୋଜକ ଇମ୍ତିଆଜ ଅଲ୍ଲୀ, ଯୁଗ୍ମ ନିର୍ଦ୍ଦେଶକ ଲୁବୁନ ଟୁବୁନ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅଭିନେତା ପ୍ରଦୀପ ଓ ଅଙ୍କିତା ଭୌମିକଙ୍କ ସମେତ ଅନ୍ୟ କଳାକାର ଉପସ୍ଥିତ ଥିଲେ।
ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି ଏ ଫିଲ୍ମରେ। ଆପଣମାନେ ସିନେମାଟି ସୁଟିଂ ଆରମ୍ଭ ହେଇଯାଉ, ଆପଣମାନେ ଦେଖିବେ।
ଫେଷ୍ଟିଭ ଡିଭାଇନ୍ ଇନଫ୍ରା ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମରେ ଅନେକ ଜଣାଶୁଣା କଣ୍ଠଶିଳ୍ପୀଙ୍କ ସୁମଧୁର ସ୍ୱର ଶୁଣିବାକୁ ମିଳିବ, ଯେଉଁଥିରେ ସାମିଲ ଅଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, ଅଭିଜିତ ମଜୁମଦାର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଓ ସ୍ୱୟଂ ପାଢ଼ୀ।
ବହୁତ ଜଲ୍ଦି ବଡ଼ ପର୍ଦ୍ଦାରେ ଆସିବ। ଯେଉଁ ମାତ୍ରାରେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଉନଥିଲେ, ମୁଁ ଭାବୁଛି, ଆଶା କରୁଛି ଯେ ଆମେ ଯଦି ଭଲ ସିନେମାଟେ କରିବା, କୋଉଠୁ କପି ନ କରିବା, ଅରିଜିନାଲ ସିନେମା କରିବା, ଆମ ଓଡ଼ିଶା ଦର୍ଶକ ଆମ ଓଡ଼ିଆ ଫିଲ୍ମ ଆଗରୁ ଯେମିତି ଦେଖୁଥିଲେ ପୁଣି ନିହାତି ଦେଖିବେ ଆଉ ହଲ୍କୁ ପୁଣି ଆସିବେ ଆଉ ସମସ୍ତଙ୍କ ମନୋରଞ୍ଜନ କରିବେ, ଆମକୁ ଉତ୍ସାହିତ କରିବେ, ଆମକୁ ଆଶୀର୍ବାଦ।
ମିଡ଼ିଆ ପ୍ଲାନର ପ୍ରଣୟ ଜେଠୀଙ୍କ ଅନୁଯାୟୀ ଲୁବୁନ ଟୁବୁନ ନିର୍ଦ୍ଦେଶିତ ଷଷ୍ଠ ଫିଲ୍ମ ଭାବେ ମୋ ଜୀବନ ତୁର ସୁଟିଂ ଏପ୍ରିଲ 1 ତାରିଖରେ ଆରମ୍ଭ ହେବ।
ଆଉ ମ୍ୟୁଜିକ୍ ତ ଆମର ବୈଦ୍ୟନାଥ ଦେଇଛନ୍ତି। ଆଉ ଯେତିକି ଆର୍ଟିଷ୍ଟ ବି ଅଛନ୍ତି, ବହୁତ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆଉ ଷ୍ଟୋରି ଉପରେ ମୁଁ ବେଶୀ କହିବାକୁ ଚାହୁଁନି। ଆଉ ଷ୍ଟୋରି ଯେତେବେଳେ ରିଲିଜ୍ ହେବ ଜାଣିବେ ଆପଣମାନେ ଷ୍ଟୋରିଟା କେମିତି।
ଫିଲ୍ମଟା କୋଉଠି କୋଉଠି ସୁଟିଂ ହେବ?
ଆକ୍ଚୁଆଲି ଡ୍ରାମା ପାର୍ଟଟା ଆମର କଟକ, ଭୁବନେଶ୍ୱର, ଆଠଗଡ଼, ଢେଙ୍କାନାଳ।
ସୁନ୍ଦର ଆମର ବୈଦ୍ୟନାଥ ଫାଷ୍ଟ କାମ କରୁଛି, ତ ସମସ୍ତଙ୍କୁ ଏଇ ଯେଉଁ ନୂଆ ଟିମ୍ରେ ସାଙ୍ଗେ କାମ କରିବି, ତାର ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଆଗରୁ ତ କରିଥିଲି କିଏ ଦେବ ଟକ୍କର, ତାପରେ ସୁଧାକର ସାର୍ ସାଙ୍ଗରେ କରିଥିଲି ବୋବାଲ ଟୋକା, ତାପରେ ସୁଧାଂଶୁ ସାର୍ ସହିତ କରିଛି ପ୍ରେମ ATM, ଯେଉଁଟା ଏବେ ମୁକ୍ତି ଅପେକ୍ଷାରେ ଅଛି, ଆସିବ, ଏ ବର୍ଷ ହିଁ ଆସିବ। ଗତ ବର୍ଷ କରୋନା ମହାମାରୀ ପାଇଁ ଆସିପାରିଲାନି। ତ ଫିଲ୍ମ ଆକ୍ଚୁଆଲି ଗୋଟେ କୀଡ଼ା ଯେଉଁ ନିଶା ଥାଏ ନା, ସେଇଟା ଭିତରେ ଅଛି। ଫିଲ୍ମ ନ କଲେ କି ଆକ୍ଟିଂ ନ କଲେ, ଫିଲ୍ମ ନୁହଁ, ଆକ୍ଟିଂ ନ କଲେ ଭଲ ଲାଗେନି। ତ ଚେଷ୍ଟା କରିବା ଏଇ ଫିଲ୍ମ, ଏଇ ଟିମ୍ ସାଙ୍ଗରେ ଭଲ କାମ କରିବା।
ଟିକେ ଭଲ ପାଇବା ରହିବ ଆଣ୍ଡ ଫିଲ୍ମଟି ବହୁତ ସକ୍ସେସ୍ ହେବ, ବହୁତ ଜଲ୍ଦି ଫ୍ଲୋର୍କୁ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ପୁଣି ଥରେ ଜଲ୍ଦି ନୂଆ ଫିଲ୍ମ ବି ଭେଟି ଦେଉଛୁ। ତେଣୁକରି ଏତିକି ଆଶା ରହୁଛି ଆପଣମାନଙ୍କ ଭଲ ପାଇବା ଆମେ ପାଇବୁ। ଆଣ୍ଡ ଯେତିକି ମ୍ୟୁଜିକ୍ ବି ହିଟ୍ ଅଛି, ବୈଦ୍ୟନାଥଙ୍କ ମ୍ୟୁଜିକ୍ ଜାଣିଥିବେ ବହୁତ ସୁନ୍ଦର ଆଣ୍ଡ ବହୁତ ମେଲୋଡ଼ିୟସ୍। ତ ମ୍ୟୁଜିକ୍ ଯେତିକି ହିଟ୍ ଅଛି, ମ୍ୟୁଜିକ୍ ବି ଆମେ 100% ଦେବାକୁ ଟ୍ରାଏ କରିବୁ। I will try my best. Thank you
ସମସ୍ତଙ୍କୁ। So really very excited to act in this movie and hopefully ଆମ co-actors ମାନେ ବହୁତ ଭଲ ଅଛନ୍ତି, ତ ଡେଫିନେଟଲି ବହୁତ ଭଲ ସପୋର୍ଟ ମିଳିବ ଆଣ୍ଡ ଆମେ ଆମର ବେଷ୍ଟ ଦେବୁ।
ଅଙ୍କିତା ତ ବହୁତ ଭଲ ଡ୍ୟାନ୍ସିଂ।
ବହୁତ ବଢ଼ିଆ କୋରିଓଗ୍ରାଫର, ବହୁତ ବଢ଼ିଆ ଡିରେକ୍ଟର। ତେଣୁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ପାଞ୍ଚଟି ଗୀତ, ପାଞ୍ଚଟି ଭେରାଇଟି କରିବାକୁ ଚେଷ୍ଟା କରିଛି।
ମୁଁ ବହୁତ ଏକ୍ସାଇଟେଡ୍, ମୁଁ ବହୁତ ହିଁ excited।
ଆପଣ ଚରିତ୍ର ବିଷୟରେ କ'ଣ କହିବେ? କେମିତି ଚରିତ୍ର ଅଛି ଏଥିରେ?
ହଁ, ଏବେ ପାଇଁ ମୁଁ କିଛି ବି ରିଭିଲ୍ କରିବିନି, ବହୁତ ହି ସରପ୍ରାଇଜ୍ ଅଛି ଆଣ୍ଡ ବହୁତ ହି ଭଲ ଷ୍ଟୋରି ସହିତ ଆଗକୁ ଆସିବ।
ଚରିତ୍ର କ'ଣ ରହିଛି?
ବାପା ଚରିତ୍ର ନିଶ୍ଚିତ ଭାବରେ ଥିବ, କାରଣ ବାପା ଚରିତ୍ର ମୁଁ ଭଲ ବାପଟିଏ, ତେଣୁ କିଛି ଅସୁବିଧା ନାହିଁ। ଆପଣ ମୁଁ ଖରାପ ବାପ ନୁହଁ ବା ଭିଲିଆନ ବାପ ନୁହଁ, ଭଲ ବାପଟିଏ।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।